ଜୟ ଜଗନ୍ନାଥ। ଆସନ୍ତା 12 ତାରିଖ ବେଳକୁ ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ ମନ୍ତ୍ରୀ ରବି ନାୟକ ଯାହା କିଛି ସୂଚନା ଦେଉଛନ୍ତି କି ଆସନ୍ତା 12 ତାରିଖ ବେଳକୁ, ତାମାନେ ଏଇ ମାସ 12 ତାରିଖ ବେଳକୁ ସାରା ଓଡ଼ିଶାର ସବୁ ପଞ୍ଚାୟତରୁ 10 ଜଣ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିଯିବ। ଆଉ ବହୁ ଭାଇମାନେ, ବହୁ ସାଙ୍ଗମାନେ ଲେଖୁଥିଲେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କର କ'ଣ ହେଲା, ସେମାନଙ୍କୁ କେବେ ସୁଦ୍ଧା ଘର ମିଳିବ? ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଏ ଘର ପାଇଁ ଆପ୍ଲାଏ କରିପାରିବେ କି ନାହିଁ, ସେମାନଙ୍କୁ ମଧ୍ୟ ଏ ଘର ମିଳିବ କି ନାହିଁ? ତା ସହିତ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି? ଆଉ ସବୁଠୁ ବଡ଼ କଥା କି ଯେଉଁ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଙ୍କୁ ଘର ମିଳିବ, ପକ୍କା ଘର କେଉଁମାନଙ୍କୁ ମିଳିବ, କେବେ ସୁଦ୍ଧା ସେମାନେ ଘର ମଧ୍ୟ ପାଇଯିବେ, କେବେ ସୁଦ୍ଧା ତାଙ୍କ ଘର ତିଆରି କାମ ମଧ୍ୟ ଆରମ୍ଭ ହୋଇଯିବ, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଆପଣମାନେ କେବେ ସୁଦ୍ଧା ଘର ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେଉଁ ସମୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପ୍ଲାଏ କରୁଥିଲେ ବା ଆବେଦନ କରୁଥିଲେ, ସେହି ସମୟରେ ହିଁ ଓଡ଼ିଶା ସରକାର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭରେ ଯେତେବେଳେ ସାମିଲ ହେଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ କି ଆଉ ଏକ ନୂଆ ଯୋଜନା ମଧ୍ୟ ପକ୍କା ଘର ପାଇଁ ଆରମ୍ଭ କରାଗଲା, ତାହା ହେଉଛି ଅନ୍ତ୍ୟୋଦୟ ଯୋଜନା। ସେ କହିଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନଙ୍କ ନାଁକୁ ପୂର୍ବ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ସେମାନଙ୍କ ଲିଷ୍ଟ ପଠାଇ ନଥିଲେ। ସେମାନଙ୍କୁ ସମସ୍ତଙ୍କୁ ଏଇ ବର୍ଷ 2025-26 ମସିହାରେ ଏଇ ବର୍ଷ ସମସ୍ତଙ୍କୁ ପାଖାପାଖି ଏକ୍ସଟ୍ରା ଆହୁରି 6ରୁ 6.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇ ଦିଆଯିବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ୟାଟାଗୋରୀରେ ମଧ୍ୟ ଆସୁନଥିବେ, ସେମାନେ କେମିତି ଘର ପାଇବେ ନା ସେମାନଙ୍କୁ ମଧ୍ୟ ଆଉ ଏକ ଯୋଜନା କରିକି ବା ଅନ୍ତ୍ୟୋଦୟ ଯୋଜନା କରିକି ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ଗୋଟେ ଗୋଟେ କଲୋନୀ ମଧ୍ୟ କରିଦିଆଯିବ ଅନ୍ତ୍ୟୋଦୟ ଯୋଜନାରେ, ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ। ତାମାନେ ଗୋଟେ ଗୋଟେ ବସ୍ତିରେ ଯଦି 10 12 ଜଣ, 15 ଜଣ, 20 ଜଣ ଲେଖାଏଁ ହିତାଧିକାରୀ ରହୁଥିବେ, ସେମାନଙ୍କ ପାଖରେ ଜମିବାଡ଼ି ନଥିବ, ବହୁ ଇଣ୍ଟେରିୟର ଏରିଆ ମାନଙ୍କରେ ଯେଉଁଠିକି ଜଙ୍ଗଲ ଜମିରେ ମଧ୍ୟ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ପାଖରେ କିଛି କାଗଜପତ୍ର ନଥିଲେ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଗୋଟେ କଲୋନୀ ମଧ୍ୟ କରାଇ ଦିଆଯିବ। ଆଉ ପ୍ରତି ପଞ୍ଚାୟତରୁ ଯେଉଁମାନଙ୍କର ବି ଯେକୌଣସି ବି ଅସୁବିଧାରେ ଥିବେ, ଯଦି ସେମାନେ ସରକାରୀ ଯୋଜନାରେ, ସରକାରୀ ସହାୟତାରୁ ବଞ୍ଚିତ ରହୁଥିବେ, ସେମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବ। ତାମାନେ ଜଣେ ବି ଏମିତି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ରୁହନ୍ତୁ। ସେମାନେ ପ୍ରଧାନମନ୍ତ୍ରୀ ଆବାସରୁ ହେଉ କିମ୍ବା ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାରେ ହେଉ, ସମସ୍ତଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହୁ, ସେଥିପାଇଁ ଅନ୍ତ୍ୟୋଦୟ ଯୋଜନାକୁ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଅନଲାଇନରେ ଆବେଦନ ଚାଲିଥିଲା। ତା ସହିତ ଆପଣମାନେ ସେଲ୍ଫ ଆପ୍ଲାଏ ମଧ୍ୟ କରିପାରୁଥିଲେ, ଆପଣମାନେ ସେଲ୍ଫ ଭେରିଫାଏ ମଧ୍ୟ କରିପାରୁଥିଲେ, ଆବାସ ପ୍ଲସ୍ ପୋର୍ଟାଲ ମାଧ୍ୟମରେ ନିଜ ମୋବାଇଲରେ ନିଜେ ମଧ୍ୟ ସର୍ଭେ କରିପାରୁଥିଲେ। କିନ୍ତୁ ଅନ୍ତ୍ୟୋଦୟ ଘର ଯୋଜନାରେ କ'ଣ ହେଉଥିଲା ନା ଅନଲାଇନ୍ ଆବେଦନ କରିବାର ଫ୍ୟାସିଲିଟିଜ୍ ନଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ସର୍ବେ ସର୍ବା ହେଉଛନ୍ତି ଅନ୍ତ୍ୟୋଦୟ ଘର ଯୋଜନାରେ ଆପଣଙ୍କର ତହସିଲଦାର, ବିଡ଼ିଓ। ଏବେ ବି ମଧ୍ୟ ସେମ୍ ସେଇଆ କୁହାଯାଉଛି, ତହସିଲଦାର, ବିଡ଼ିଓ। କାହିଁକି ନା ଯଦି ଆପଣମାନଙ୍କ ପାଖରେ ଜମି ପଟ୍ଟା ନଥିବ, ଯଦି ଆପଣମାନେ ନ୍ୟାସନାଲ୍ ଆୱାର୍ଡ଼ ହେଇଥିବେ, ସ୍ପୋର୍ଟସରେ ଯଦି ଖେଳାଳି, ଯଦି ଜାତୀୟ ଖେଳ କିଛି ଖେଳିଥିବେ, ଯେଉଁ ସାର୍ଟିଫିକେଟ୍ ପାଇଥିବେ, ତାକୁ ନେଇକି ଆପଣମାନେ ତହସିଲଦାରଙ୍କୁ ଦେଖାଇବେ, ଆପଣମାନଙ୍କୁ ସେ ସାର୍ଟିଫାଏ କରିବେ କି ଆପଣମାନଙ୍କର ଅନ୍ତ୍ୟୋଦୟ ଘର ଯୋଜନାରେ ଘର ଖଣ୍ଡେ ମିଳିଯାଉ। ଜଙ୍ଗଲ ଜମି ଯଦି ଆପଣ ରହୁଥିବେ, ତାହେଲେ ମଧ୍ୟ ଆପଣମାନେ ତହସିଲଦାରଙ୍କୁ ଦେଖା କରନ୍ତୁ, କୁହନ୍ତୁ ଆମ ପାଖରେ ଜମି ପଟ୍ଟା ନାହିଁ, ଜଙ୍ଗଲ ଜମିରେ ରହୁଛୁ, ଆମେ ଭୂମିହୀନ। ତ ସିଏ ଗୋଟେ ସାର୍ଟିଫିକେଟ୍, ସିଏ ଗୋଟେ ସାର୍ଟିଫାଏ କରିବେ ତହସିଲଦାର। କିମ୍ବା ଆପଣମାନେ ଯଦି ଜାତୀୟ ପୁରସ୍କାର ପାଇଛନ୍ତି, ତାର ଡକୁମେଣ୍ଟ ମଧ୍ୟ ନେଇକି ଦେଖାନ୍ତୁ ତହସିଲଦାରଙ୍କୁ, ସିଏ ମଧ୍ୟ ସାର୍ଟିଫାଏ କରିଦେବେ କି ଆପଣମାନେ ପାଇବା ଦରକାର। କ'ଣ ପାଇବା ଦରକାର ନା ଆପଣମାନେ ଅନ୍ତ୍ୟୋଦୟ ଘର ପାଇବା ଦରକାର। ଯଦି ଆପଣମାନେ ଜରାଜର ରୋଗରେ ମଧ୍ୟ ଅଛନ୍ତି, ସେ ପ୍ରେସକ୍ରିପସନ୍ ହେଉ କିମ୍ବା କୌଣସି ଡକୁମେଣ୍ଟ ନେଇକି ଦେଖାନ୍ତୁ, ସେଠି ମଧ୍ୟ ତହସିଲଦାର ସାର୍ଟିଫାଏ କରିପାରିବେ। ଯଦି ଆପଣମାନେ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି, ସେଠି ବି ମଧ୍ୟ ଆପଣମାନଙ୍କୁ ସେ ଡକୁମେଣ୍ଟ ନେଇକି ଦେଖାନ୍ତୁ, ସେଠି ବି ମଧ୍ୟ ସାର୍ଟିଫାଏ ତହସିଲଦାର, ବିଡ଼ିଓ କରିପାରିବେ। କିମ୍ବା ଯଦି ଆପଣମାନଙ୍କ ଘର ହାତୀ ଭାଙ୍ଗିଛି ହେଉ କିମ୍ବା ମଣିଷ ଦ୍ୱାରା ଭଙ୍ଗା ଯାଇଥାଉ କିମ୍ବା ବିଜୁଳି ଘଡ଼ଘଡ଼ିରେ ହେଉ କିମ୍ବା କାଳବୈଶାଖୀରେ ଭାଙ୍ଗିଥାଉ କିମ୍ବା ଆପଣଙ୍କର ବନ୍ୟା ବାତ୍ୟାରେ ଭାଙ୍ଗିଥାଉ, ତାହାକୁ ମଧ୍ୟ ତହସିଲଦାରଙ୍କୁ ନଜରକୁ ଆଣନ୍ତୁ, ଯାହାଦ୍ୱାରା ତହସିଲଦାର ସାର୍ଟିଫାଏ କରିଦେଲେ ଆପଣମାନେ ଘର ପାଇପାରିବେ। ସେ ତ ଗଲା, ଯାହା ବି ହେଉ, ସେତେବେଳେ ଯେଉଁ ସମୟରେ ଆବେଦନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ସେ ଦାୟିତ୍ୱ ଦେଇଦେଇଛନ୍ତି କାହାକୁ ନା ବିଡ଼ିଓମାନଙ୍କୁ ଗତ 5 ତାରିଖରୁ ଦେଇଦେଇଛନ୍ତି। ଯଦି ଆପଣମାନଙ୍କ କଥା କେହି ବି ଯଦି ନ ଶୁଣିଥିବେ କି ଆପଣମାନଙ୍କ ପଞ୍ଚାୟତ ଅଧିକାରୀ, ଆପଣ ତ ଯଦି ଯିଏ ତ ସିଧାସଳଖ ଯାଇକି ତହସିଲଦାରଙ୍କୁ ଦେଖା କରିଥିବ, ଯଦି ନ ଯାଇପାରିଥିବ, ତାହେଲେ ପଞ୍ଚାୟତ ଅଧିକାରୀମାନଙ୍କୁ, ୱାର୍ଡ଼ ମେମ୍ବରକୁ ହଉ କିମ୍ବା ସରପଞ୍ଚକୁ ଧରିଥିବ। ଯଦି ଆପଣମାନଙ୍କ କେହି କଥା ନ ବି ଶୁଣିଥିବେ, ତାହେଲେ ଏବେ ଗୋଟେ ଭଲ ଜିନିଷ ହେଇଛି କ'ଣ ନା ଓଡ଼ିଶା ସରକାର ପ୍ରତି ବିଡ଼ିଓମାନଙ୍କୁ ଲେଟର୍ ମଧ୍ୟ କରିଦେଇଛନ୍ତି କି 5 ତାରିଖରୁ 12 ତାରିଖ ମଧ୍ୟରେ ସବୁ ପଞ୍ଚାୟତରେ, ଯେତିକି ବି ପଞ୍ଚାୟତ ଅଛି, 10 ଜଣ ଯେଉଁମାନେ ଘର ପାଇବା ପାଇଁ ନିହାତି ମାନେ ଆବଶ୍ୟକ, ସେମାନଙ୍କୁ ନିହାତି ଘର ମିଳିବା ଆବଶ୍ୟକ। ଯେତିକି କାଟାଗୋରୀ ମୁଁ କହିଲି, ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ଆପଣଙ୍କର ଯଦି ମ୍ୟାନ୍ ମେଡ଼୍ କାଲାମିଟିଜ୍ ହେଉ କିମ୍ବା ନ୍ୟାସନାଲ୍ କାଲାମିଟିଜ୍ ହେଉ କିମ୍ବା ଆପଣମାନଙ୍କର ନ୍ୟାସନାଲ୍ ଆୱାର୍ଡ଼ ହେଇଥାନ୍ତୁ କିମ୍ବା ସ୍ପୋର୍ଟସରେ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଯଦି ଖେଳିଥିବେ କିମ୍ବା ଆପଣମାନେ ଜରାଜର ରୋଗରେ ଥିବେ କିମ୍ବା ଜଙ୍ଗଲ ଜମିରେ ରହୁଥିବେ, ଯାହା ବି କିଛି ଥିବେ, ସେଇ ସବୁ କାଟାଗୋରୀରେ କିମ୍ବା କୌଣସି କାଟାଗୋରୀରେ ଆସୁନଥିଲେ ବି, ଯଦି ବି ବିଡ଼ିଓ ଭାବିବେ କି ଆପଣମାନଙ୍କୁ ଘର ମିଳିବା ଦରକାର, ଆପଣ ବହୁ ବହୁ ମାତ୍ରାରେ ଗରିବ ଶ୍ରେଣୀରେ ଅଛନ୍ତି, ତ ଆପଣମାନଙ୍କୁ ମଧ୍ୟ ସାମିଲ କରାଇ ଦିଆଯିବ କୌଣସି କାଟାଗୋରୀରେ ନଥିଲେ ମଧ୍ୟ। ତ ଏମିତି 10 ଜଣଙ୍କୁ ଲେଖାଙ୍କୁ ଲିଷ୍ଟକୁ ପଠାଇ ଦିଆଯିବ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାର କ'ଣ କରିବେ ନା 12 ତାରିଖ ବେଳକୁ ସମସ୍ତଙ୍କୁ ପ୍ରତି ପଞ୍ଚାୟତର 10 ଜଣଙ୍କୁ ସେ ଘର ମଧ୍ୟ ପ୍ରଦାନ କରିବେ। କାହିଁକି 12 ତାରିଖରେ ପ୍ରଦାନ କରିବେ ନା ଯେହେତୁ ଓଡ଼ିଶାର ନୂଆ ସରକାରଙ୍କର 12 ତାରିଖରେ ଗୋଟେ ବର୍ଷ ପୂରଣ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଆସିବେ, ପ୍ରଥମ ବାର୍ଷିକୀ ପୂରଣ ସଭାକୁ ମଧ୍ୟ ଆସିବେ ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ସେଇ ସଭାରେ ସମସ୍ତଙ୍କୁ ସାରା ଓଡ଼ିଶାର ପ୍ରତି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଲେଖାଏଁଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବ, ସେମାନଙ୍କୁ ଘର ପାଇଁ ୱାର୍କ ଅର୍ଡ଼ର ମଧ୍ୟ ଦେଇ ଦିଆଯିବ। ଆଚ୍ଛା, ଏବେ ଜାଣିବା କି କିଛି ଭାଇମାନେ ସାଙ୍ଗମାନେ କହୁଥିଲେ କି ଯେଉଁମାନେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ପାଇବେ କି ନାହିଁ। ଦେଖନ୍ତୁ, ହୁଏତ ସେମାନେ ପାଇ ନପାରନ୍ତି, ସେମାନେ ଖୁବ୍ ଶୀଘ୍ର ମଧ୍ୟ ଘର ପାଇବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପଡ଼େଟ୍ ଏଇଆ ହେଲା କି ରଜ ଯେହେତୁ ଆସିଲାଣି, ମୁଁ ଆପଣମାନଙ୍କୁ ମାର୍ଚ୍ଚ ଏପ୍ରିଲରୁ କହିଥିଲି କି ଆପଣମାନଙ୍କୁ ରଜରେ ହିଁ ଆପଣମାନଙ୍କୁ ରଜ ଭେଟି ମିଳିପାରେ। ରଜ ଭେଟି ତ ଯାହା ବି ହେଉ ଏଇ ଯେଉଁ ମିଳିଗଲା, ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିଗଲା, କିନ୍ତୁ ଏଇ ରଜ ସମୟରେ କିମ୍ବା ରଜ ପରେ ପରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଯେଉଁ PM ଆବାସର ଯେଉଁ ଫାଇନାଲ୍ ଲିଷ୍ଟ ଆସିଯିବ, ଫାଇନାଲ୍ ଭେରିଫିକେସନ୍ ଲିଷ୍ଟ ଆସିଯିବ, ଆଉ ସେ ଲିଷ୍ଟରେ ପରେ ପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ସେଇ ଫାଇନାଲ୍ ଭେରିଫିକେସନ୍ ଲିଷ୍ଟରେ ଆପଣମାନଙ୍କ ନାଁ କଟାଯିବ ନାହିଁ। ଆଉ ଏଇ ଯେଉଁ ଲିଷ୍ଟ ଆସିଛି, କେବଳ ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ଲିଷ୍ଟ ଆସିଛି। ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିଥିଲେ ବୋଲି, ଯେମିତି ଆପଣଙ୍କର ରାସନ କାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରିଥିଲେ ଅଣ୍ଡର ପ୍ରୋସେସ୍ ଲିଷ୍ଟ ଆସିଛି, ସେମିତି ଆପଣମାନଙ୍କ ସର୍ଭେ, ପ୍ରପର୍ ସର୍ଭେ କରାଯାଉଛି। ସର୍ଭେ ଖୁବ୍ ଶୀଘ୍ର ମଧ୍ୟ ସରିଯିବ ଜୁନ୍ ମାସ ପରେ ପରେ। ଜୁଲାଇ ବେଳକୁ ଜାଣିକି ରଖନ୍ତୁ କି ଜୁଲାଇ ବେଳକୁ ଆପଣମାନଙ୍କୁ ଘର ମିଳିଯିବ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ଘର ମଧ୍ୟ ମିଳିଯିବ। ସ୍ୱାଧୀନତା ଦିବସ ପୂର୍ବରୁ ଯାହା କିଛି ଜଣାପଡ଼ୁଛି କି ଆପଣମାନଙ୍କୁ ଆପଣମାନଙ୍କ ଘର ପାଖାପାଖି କମ୍ପ୍ଲିଟ୍ ହୋଇଯାଇଥିବ। ତ ସ୍ୱାଧୀନତା ଦିବସ ପୂର୍ବରୁ ଆପଣମାନେ ୱାର୍କ ଅର୍ଡ଼ର ପାଇକି ଘର କାମ ମଧ୍ୟ ଆରମ୍ଭ କରିସାରିଥିବେ। ଜୁଲାଇ, ଅଗଷ୍ଟ, ମ୍ୟାକ୍ସ ଅଗଷ୍ଟ ହେବନି, ଜୁଲାଇ ସୁଦ୍ଧା ଆପଣମାନେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆବାସରେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ପ୍ରଥମେ ଆସିବ, ପ୍ରତି ପଞ୍ଚାୟତ ମାନଙ୍କରେ ଲଗାଯିବ ବେନିଫିସିଆରୀ ଲିଷ୍ଟକୁ। ସେଠି କୌଣସି କମ୍ପ୍ଲେନ୍ କି ରିକ୍ୱେଷ୍ଟ ଆସୁଛି କି ନାହିଁ, ତାକୁ କିଛି ଦିନ ସର୍ଭେ କରାଯିବ, ତାକୁ କିଛି ଦିନ ୱାଚ୍ କରାଯିବ। ତାପରେ ପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଆପଣମାନେ ମେଟେରିଆଲ୍ ଆଣିକି ଆପଣମାନେ ଘର କାମ ମଧ୍ୟ ଆରମ୍ଭ କରିଦେବେ ଆଉ ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ତ ଏମିତି ଥିଲା ପ୍ରଧାନମନ୍ତ୍ରୀ ଆବାସକୁ ନେଇକି କିଛି ଅପଡ଼େଟ୍। ତା ସହିତ ଆପଣମାନଙ୍କୁ ଯେଉଁ 12 ତାରିଖରେ 10 ଜଣ ଲେଖାଙ୍କ ପ୍ରତି ଗାଁ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ମାନଙ୍କରେ 10 ଜଣଙ୍କୁ ଯେଉଁ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର, ଏହାକୁ ନେଇକି ଅପଡ଼େଟ୍। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ସେଇ ବିଷୟରେ ଖୁବ୍ ଶୀଘ୍ର ନେଇକି ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟି ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।